ମୁହଁ ଖୋଲିଲେ ନୀନା। କ୍ରିକେଟ ପଡ଼ିଆରୁ ଆରମ୍ଭ ହୋଇଥିଲା ପ୍ରେମ, ପୁରୁଣା ପ୍ରେମିକକୁ ପକାଇଲେ ମନା। ବାପ ଝିଅଙ୍କ ଘନିଷ୍ଠତାକୁ କଲେ ପ୍ରଶଂସା। ବଲିଉଡ ଓ କ୍ରିକେଟ ଦୁନିଆର ସେଲିବ୍ରିଟିଙ୍କ ମଧ୍ୟରେ ସମ୍ପର୍କ ବହୁ ପୁରୁଣା। ଅନେକ କ୍ରିକେଟରମାନେ ବଲିଉଡ ଅଭିନେତ୍ରୀଙ୍କୁ ନିଜର ଜୀବନସାଥୀ କରିଥିବା ବେଳେ ଆଉ କିଛିଙ୍କ ସମ୍ପର୍କ ଆଗକୁ ବଢ଼ିପାରିନଥିଲା। ଏମିତି ପ୍ରେମୀ ଯୁଗଳ ମଧ୍ୟରେ ଅଛନ୍ତି କ୍ରିକେଟର ସାର୍ ଭିଭିଆନ୍ ରିଚାର୍ଡସ ଓ ବଲିଉଡ ଅଭିନେତ୍ରୀ ନୀନା ଗୁପ୍ତାଙ୍କ ନାମ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଚ୍ଛେଦ ପୂର୍ବରୁ ଭିଭିଆନ୍ ଓ ନୀନା କନ୍ୟା ସନ୍ତାନ ମାସାବାର ବାବା ଓ ମା ହୋଇଥିଲେ। ଏହି ଘଟଣା ଆଜି ଚର୍ଚ୍ଚାର ପରିସରରେ ମଧ୍ୟ ରହିଛି। ନୀନା କହିଛନ୍ତି, ମାସାବାଙ୍କୁ ମୁଁ ପାଳି ପୋଷି ବଡ଼ କରିଛି। ବଡ଼ ହେବା ପରେ ସେ ତାର ବାପା ଭିଭିଆନ୍ ରିଚାର୍ଡସଙ୍କ ସହ ରହିବାକୁ ଇଚ୍ଛା ପ୍ରକାଶ କରିଥିଲା। ମୁଁ ବି ତାକୁ ଅଟକାଇ ନଥିଲି। ମାସାବା ପିଲାବେଳେ ରିଚାର୍ଡସଙ୍କ ସାଥିରେ ନଥିଲେ ବି ଉଭୟ ବାପା ଝିଅ ମଧ୍ୟରେ ଖୁବ୍ ଘନିଷ୍ଠ ସମ୍ପର୍କ ରହିଛି, ଯାହାକୁ ଦେଖିଲେ ମୋତେ ବେଶ୍ ଖୁସି ଲାଗିଥାଏ। ରିଚାର୍ଡସ ଜଣେ ସାମାଜିକ ବ୍ୟକ୍ତି ନୁହନ୍ତି, ସେ ସବୁବେଳେ ନିଜ ଦୁନିଆରେ ବ୍ୟସ୍ତ ଥାନ୍ତି। କିନ୍ତୁ ମାସାବା ସାମାଜିକ ସାଧାରଣ ଚଳନୀରେ ରୁହନ୍ତି। ସେ ଠିକ୍ ମୋ ଭଳି। ରିଚାର୍ଡସ ଓ ନୀନାଙ୍କ ପ୍ରେମ କ୍ରିକେଟ ପଡ଼ିଆରୁ ଆରମ୍ଭ ହୋଇଥିଲା। 1988 ମସିହା ନଭେମ୍ବର ମାସରେ ଦୁହେଁ ନିଜ ସମ୍ପର୍କକୁ ଆଉ ଆଗକୁ ବଢ଼ାଇ ପାରିଲେ ନାହିଁ। ଶେଷରେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଅଲଗା ହେବା ପରେ ଭିଭିଆନ୍ ମାରିଆମଙ୍କୁ ବିବାହ କରୁଥିବା ବେଳେ ମାସାବାଙ୍କୁ ବଡ଼ କରିବା ପରେ ନୀନା 2008ରେ ଚାର୍ଟାର୍ଡ ଆକାଉଣ୍ଟରେ ବିବେକ ମିଶ୍ରାଙ୍କୁ ବିବାହ କରିଥିଲେ। ଭାରତରେ ଜଣେ ପ୍ରତିଷ୍ଠିତ ଫ୍ୟାସନ ଡିଜାଇନର ଭାବରେ ନାମ କମାଇଥିବା ମାସାବା ଇତିମଧ୍ୟରେ ଦ୍ୱିତୀୟ ବିବାହ କରିସାରିଛନ୍ତି। 2015ରେ ମଧୁ ମାଣ୍ଟିନାଙ୍କୁ ବିବାହ କରିବା ପରେ 2019ରେ ବିଚ୍ଛେଦ ହୋଇଯାଇଥିଲା। 2023ରେ ସତ୍ୟଦୀପ ମିଶ୍ରାଙ୍କୁ ବିବାହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।